ହେଉଛି ଭୌମ୍ୟବାର, ମଙ୍ଗଳବାର ହନୁମାନଙ୍କର ଜନ୍ମଦିନ। ତେଣୁକରି ଆଜି ମହାବିଷୁବ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ପ୍ରଭୁ ଶ୍ରୀ ହନୁମାନଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି। ଜନ୍ମ ଉତ୍ସବ କ'ଣ? ସକାଳୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ହେଲା, ଅବକାଶ ହେଲା, ନାହି ନଡ଼ା କଟା ହେଲା। ଯେମିତି ଗୋଟେ ଛୋଟ ଛୁଆଟେ ଜନ୍ମ ହେଲେ ଯେମିତି କର୍ମ କରାଯାଏ, ସେମିତି କର୍ମ କରାଗଲା। କର୍ମ କରାହେଇ ପହିଲି ଗରା ପାଣିରେ ଗାଧେଇଲେ ପ୍ରଭୁ। ପହିଲି ଗରା ପାଣିରେ ଗାଧେଇ ପ୍ରଭୁଙ୍କର ବେଶ ହେଲେ। ବେଶ ପରେ ବଲ୍ଲଭ ହେଲା। ବଲ୍ଲଭ ସରିକିରି ପ୍ରଭୁଙ୍କର ସକାଳ ଧୂପ ପାଇଁ ପ୍ରସ୍ତୁତି କରାଯାଉଛି। ଆଜି ହେଉଛି ମହାବିଷୁବ ଏପ୍ରିଲ ପଣା ସଂକ୍ରାନ୍ତି। ଏ ତ ପ୍ରଭୁଙ୍କର ଦିନ, ଯାତ୍ରା ହେବ, ଦ୍ୱିପହର ଧୂପ ହେବ, ଠାକୁର ବେଢ଼ା ପରିକ୍ରମା କରିବେ ଆଜି।
ଏ ପୀଠର କିଛି ମହାତ୍ମ୍ୟ ଏଇ ପୀଠର?
ପୀଠ ଇଏ ତ ସ୍ୱୟଂ ତୀର୍ଥସ୍ଥାନ ଇଏ। ଯେହେତୁ ଅଞ୍ଜନା ମା ଏଇଠି ଥିଲେ ଅଦୃଶ୍ୟ ହେଇକିରି। ଏଇଟା ଗୋଟେ କଦଳୀ ଜଙ୍ଗଲ ଥିଲା, କଦଳୀ ଜଙ୍ଗଲ ଥିଲା। ଜଗନ୍ନାଥଙ୍କ ମନ୍ଦିର, ଶ୍ରୀ ଲକ୍ଷ୍ମୀ ମାଙ୍କ ମନ୍ଦିରରେ ହନୁମାନ ବାବା ଥିଲେ। ଲକ୍ଷ୍ମୀ ମାଙ୍କ ନିଶ୍ୱାସ ସମ୍ଭାଳି ପାରିଲେନି, 1235 ଖ୍ରୀଷ୍ଟାବ୍ଦ ତଳର କଥା। ତେଣୁକରି ଜଗନ୍ନାଥଙ୍କୁ କହିଲେ, ପ୍ରଭୁ, ହନୁମାନର ନିଶ୍ୱାସ ମୁଁ ସହିପାରୁନି, ତାଙ୍କୁ 2.5 ପାଉଣ୍ଡ ପଛୁଆ ଘୁଞ୍ଚେଇ ଦିଅ। ଜଗନ୍ନାଥ କହିଲେ, "ଆରେ ହନୁମାନ, ତୁ 2.5 ପାଉଣ୍ଡ ପଛୁଆ ଘୁଞ୍ଚିଯା। 2.5 ପାଉଣ୍ଡ ପଛୁଆ ସିନା ଘୁଞ୍ଚିବୁ, ମୁଁ ଜାଣିପାରୁଛି ତୋ ମା ସେଇଠି ଅଛି ଅଦୃଶ୍ୟ ହେଇକିରି। ତୁ ସେଇ କଦଳୀ ଜଙ୍ଗଲରେ ଆବିର୍ଭାବ ହବ, ତୋର 2.5 ପାଉଣ୍ଡ ସେଇଠି ହବ। ତେଣୁକରି 2.5 ପାଉଣ୍ଡ ଏଇ ଶିରୁଳିରେ ହେଇଗଲା। ଏଇଟା ଥିଲା କଦଳୀ ଜଙ୍ଗଲ। ତାପରେ ପ୍ରଭୁ ଏଇଠି ଆବିର୍ଭାବ ହେଲେ। ଶିରୁଳି ଥିଲା ହାଫ କିଲୋମିଟର ଦୂରରେ। ତେଣୁକରି ଶିରୁଳି ଲୋକ ଦେଖିଲେ ଗୋଟେ କ'ଣ ମୂର୍ତ୍ତି ବାହାରୁଛି, ଚାଳ ଘର ତୋଳିଲେ। ଚାଳ ଘରକୁ ଠେସେଇକରି 9 ଫୁଟ ଉଞ୍ଚା, 5 ଫୁଟ ଚଉଡ଼ା ନବପଞ୍ଚକ ମୂର୍ତ୍ତି ପ୍ରଭୁ ହେଇଗଲେ। ତାପରେ ଦ୍ୱିତୀୟ ଅନକ ଭୀମଦେବଙ୍କ ଅମଳ କଥା। ଜଗନ୍ନାଥ ରଜାଙ୍କୁ କହିଲେ, ରଜା ଆସିଲେ, ମନ୍ଦିର ତିଆରିଲେ, ସେବାୟତମାନଙ୍କୁ ଖଞ୍ଜିଦେଲେ। ଜଗନ୍ନାଥଙ୍କର ଯେତିକି ଧୂପ ଏଠି ସେତିକି ଧୂପ, ଜଗନ୍ନାଥ ଯାହା ଖାଉଛନ୍ତି ଏଠି ସେଇଆ ହେଉଛି। ଆଉ ବର୍ତ୍ତମାନ କାର୍ତ୍ତିକ ମାସରେ 6 ଧୂପ ବାଳଭୋଗ ହେଉଛି। ଏହି ପ୍ରକାର ନୀତି ନିୟମ। ଜଗନ୍ନାଥଙ୍କର ଯେମିତି ପୂଜା ପଣ୍ଡା ଏଠି ପୂଜା ମୁଖସ୍ତ ଦେଇ ସବୁ ପ୍ରକାର ଶାଢ଼ୀ ବନ୍ଧା ନୀତି ସବୁ ଅଛି। ଶୁଆର ବି ସେମିତି ମକର ତାଟ ଧଇଲେ ସେମିତି ରୋଷରେ ବସିବ। ସବୁ ଏଠି ଜଗନ୍ନାଥଙ୍କର ସିଷ୍ଟମ ସବୁ ଅଛି। ସ୍ୱୟଂ ବିରାଜମାନ। ଲାଞ୍ଜ ଯାଇ 5 କିଲୋମିଟର ଦୂରରେ ବାହାରିଛି। ବରୁଣେଇ ପାହାଡ଼ ଟାଣିକି ଆଣିବାକୁ ଯାଉଥିଲା। ବାଟରେ ଯିବା ସମୟ 5 କିଲୋମିଟର ଦୂର ଯାଇଛି, ଗୋଟେ ଚାଷୀ ହଳ କରୁଥିଲା, ତାଙ୍କ ଲାଞ୍ଜରେ ଲଙ୍ଗଳ ମୁନ ମାଡ଼ ହେଇଗଲା। ସେ ବିଘ୍ନ ହେଇଗଲା। ସେ ଗୋଟେ ରାଉଣ୍ଡ ବୁଲି ଦେଖିଲା ବେଳକୁ ସେ ଜାଗା ରକ୍ତ ହେଇଯାଇଛି। ଖୋଳିଲା, ଦେଖିଲା ପଥର ଦୂର ରକ୍ତ ବାହାରୁଛି। ତେଣୁକରି ତା ମାଲିକ ସେଠି ଗୁହାରିଆ ପଡ଼ିଲା। ମାଲିକକୁ କହିଲେ, ପ୍ରଭୁ, ମୁଁ ଶିରୁଳି ହନୁମାନ ଯାଉ।